ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ: ମୃଗାଙ୍କ, ନକ୍ଷତ୍ରପତି, ନିଶାପତି, ଇନ୍ଦୁ, ସୋମ, ଔଷଧୀଶ, କୁମୁଦ ବନ୍ଧୁ, ଆତ୍ରେୟ, ସୁଧାକର, ତାରାପତି, ଉଦୁପତି ଏସବୁ କେଉଁ ହିନ୍ଦୁ ଦେବତାଙ୍କର ବିଭିନ୍ନ ନାମ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏସବୁ ଚନ୍ଦ୍ର ଦେବତାଙ୍କର ବିଭିନ୍ନ ନାମ ଅଟେ। ଚନ୍ଦ୍ର ଦେବତା ବନସ୍ପତିମାନଙ୍କର ପାଳନକର୍ତ୍ତା ଅଟନ୍ତି। ସେ ଅମୃତ ରକ୍ଷକ, ସେ ଔଷଧୀଶ ନାମରେ ସୁପରିଚିତ ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। 1979 ମସିହା ଅକ୍ଟୋବର ମାସ 8 ତାରିଖ ଦିନ ଦେଶର ବିବେକ ରକ୍ଷକ, the conscience keeper of the country, ଇହଲୀଳା ସମ୍ବରଣ କଲେ। ପ୍ରଶ୍ନ ହେଉଛି, ଦେଶର ବିବେକ ରକ୍ଷକ କହିଲେ ଆମେ କାହାଙ୍କୁ ବୁଝୁ? ସେ ହେଉଛନ୍ତି ଲୋକନାୟକ ଜୟପ୍ରକାଶ ନାରାୟଣ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। 1969 ମସିହାରେ ଶ୍ୟାମନନ୍ଦନ ମିଶ୍ରଙ୍କ ନାମ ଚର୍ଚ୍ଚାର ପରିଧିକୁ ଆସିଲା, କାରଣ ପ୍ରଥମ ଥର ପାଇଁ ରାଜ୍ୟସଭା ଇତିହାସରେ ସେ ଏକ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେଲେ। ପ୍ରଶ୍ନ ହେଉଛି, ଏହି ପଦବୀଟି କ'ଣ ଅଟେ? ଏହି ପଦବୀଟି ହେଉଛି the leader of opposition in the Rajya Sabha. 1969 ମସିହାରେ ଶ୍ୟାମନନ୍ଦନ ମିଶ୍ର ପ୍ରଥମ ଥର ପାଇଁ ରାଜ୍ୟସଭା ଇତିହାସରେ ବିରୋଧୀ ଦଳ ନେତା ପଦରେ ଅଧିଷ୍ଠିତ ହେଲେ ଏବଂ ଏହି ପଦ ଏକ ସାମ୍ବିଧାନିକ ପଦବୀର ମାନ୍ୟତା ଲାଭ କଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଗାନ୍ଧିଜୀ ଓ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମଧ୍ୟରେ ସମ୍ବନ୍ଧ ଥିଲା ଅତି ନିବିଡ଼। ତେବେ ପ୍ରଶ୍ନ ହେଉଛି, କେବେ, କେଉଁଠାରେ ଏ ଦୁହିଁଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ଘଟିଥିଲା? ଏହାର ସଠିକ ଉତ୍ତର ହେଉଛି, 1916 ମସିହାରେ ଏ ଉଭୟଙ୍କର ପ୍ରଥମ ସାକ୍ଷାତ ଘଟିଥିଲା ଏବଂ ସେ ସ୍ଥାନଟି ଥିଲା ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନ ସ୍ଥଳ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ନିକଟରେ କଂଗ୍ରେସରୁ ବାହାରି ଆସି ଗୁଲାମ ନବୀ ଆଜାଦ ଏକ ନୂଆ ରାଜନୈତିକ ଦଳ ଗଠନ କରିଅଛନ୍ତି। ଏହି ଦଳର ନାଁ ସେ କ'ଣ ରଖିଛନ୍ତି? ଏହି ଦଳର ନାଁ ସେ ରଖିଛନ୍ତି ଡେମୋକ୍ରାଟିକ୍ ଆଜାଦ ପାର୍ଟି ଏବଂ ଏହାର ଦଳୀୟ ପତାକାରେ ହଳଦିଆ, ଧଳା ଆଉ ନୀଳ ରଙ୍ଗର ସମାହାର ଦେଖିବାକୁ ମିଳେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଜଣେ ପ୍ରସିଦ୍ଧ ଓଡ଼ିଆ ସାହିତ୍ୟିକଙ୍କ ସମ୍ପର୍କିତ ଏହି ପ୍ରଶ୍ନ। ଜୀବନର ଶେଷ 20 ବର୍ଷରେ ସେ ଲେଖିଥିଲେ 20ଟି ଗଳ୍ପ ଓ ଚାରୋଟି ଉପନ୍ୟାସ। ତେବେ ତାଙ୍କ ଦ୍ୱାରା ରଚିତ ଲଛମନିଆ ଗଳ୍ପ, ଯାହା 1868 ମସିହାରେ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା, ତାହା ଯଦି ଆବିଷ୍କୃତ ହୋଇପାରନ୍ତା, ତେବେ ତାହା ହୁଅନ୍ତା ସମଗ୍ର ଭାରତୀୟ ଗଳ୍ପ ସାହିତ୍ୟର ବୋଧହୁଏ ପ୍ରଥମ କ୍ଷୁଦ୍ର ଗଳ୍ପ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ଓଡ଼ିଆ ସାହିତ୍ୟିକ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ଓଡ଼ିଆ ସାହିତ୍ୟିକ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ରକ୍ଷକ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ରେବତୀର ସ୍ରଷ୍ଟା। ତେବେ ଲଛମନିଆ ପ୍ରକାଶିତ ହେବାର ଦୀର୍ଘ 30 ବର୍ଷ ପରେ ରେବତୀ ଉତ୍କଳ ସାହିତ୍ୟ ମାସିକ ପତ୍ରିକା ପୃଷ୍ଠାରେ ପ୍ରକାଶିତ ହୋଇଥିଲା। କିନ୍ତୁ ଯଦି 1868 ମସିହାରେ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିବା ଲଛମନିଆ ଗଳ୍ପ ଆବିଷ୍କୃତ ହୋଇପାରନ୍ତା, ତେବେ ଫକୀର ମୋହନ ସେନାପତି ହିଁ ସମଗ୍ର ଭାରତୀୟ ଗଳ୍ପ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ଲେଖକ ଭାବରେ ପ୍ରତିଷ୍ଠିତ ହୋଇପାରନ୍ତେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଏହି ପ୍ରସିଦ୍ଧ ପ୍ରାଚୀନ କାଳର ବୈଜ୍ଞାନିକ ଜଣକ କୁଆଡ଼େ ଏକଦା ଉଲଗ୍ନ ଅବସ୍ଥାରେ ତାଙ୍କର ଗାଧୁଆ ଘରୁ ୟୁରେକା ୟୁରେକା ଉଚ୍ଚାରଣ କରି ଦୌଡ଼ି ଦୌଡ଼ି ସିରାକ୍ୟୁଜ୍ ରାଜଦରବାରରେ ପହଞ୍ଚିଥିଲେ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ବୈଜ୍ଞାନିକ କିଏ ଅଟନ୍ତି? ଏହି ପ୍ରସିଦ୍ଧ ବୈଜ୍ଞାନିକ ହେଉଛନ୍ତି ଆର୍କିମେଡିସ୍, ଯିଏ ଭାସମାନର ନିୟମ ଆବିଷ୍କାର କରିଥିଲେ, ସରଳ ଭାରଦଣ୍ଡର ମହତ୍ତ୍ୱକୁ ବୁଝାଇ ଦେଇପାରିଥିଲେ ଏବଂ ଉତ୍ତଳ ଯବକାଚ ବା ମ୍ୟାଗ୍ନିଫାଇଂ ଗ୍ଲାସ୍ ଦ୍ୱାରା ରୋମୀୟ ଯୁଦ୍ଧ ଜାହାଜକୁ ଯେ ଜାଳି ପୋଡ଼ି ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେଉଁ ପ୍ରସିଦ୍ଧ କ୍ରିକେଟରଙ୍କର ଆତ୍ମଜୀବନୀ ଅଟେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉଛି ପ୍ରଖ୍ୟାତ କ୍ରିକେଟ ଖେଳାଳି ରସ୍ ଟେଲରଙ୍କର ଆତ୍ମଜୀବନୀ। ସେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ଥିଲେ ପୂର୍ବତନ ଅଧିନାୟକ। ସାଥୀ ଖେଳାଳିମାନଙ୍କ ବିରୁଦ୍ଧରେ ତଥା New Zealand cricket board agency ଅଧିକାରୀଙ୍କ ବିରୁଦ୍ଧରେ ଏହି ପୁସ୍ତକରେ ସେ ଅନେକ ସଙ୍ଗୀନ ଅଭିଯୋଗ ଆଣିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ରୂପ ସିଂ, ହକିର ଯାଦୁକର ଧ୍ୟାନ ସିଂଙ୍କର ସାନ ଭାଇ। ଏହି ରୂପ ସିଂଙ୍କ ନାମରେ କେଉଁ ସହରରେ ଆପଣ ରୂପ ସିଂ ଷ୍ଟାଡିୟମ ଦେଖିବାକୁ ପାଇବେ? ରୂପ ସିଂ ଷ୍ଟାଡିୟମ ଆମେ ଗୋଆଲିୟର ସହରରେ ଦେଖିବାକୁ ପାଇବା। ଆପଣମାନଙ୍କର ମନେଥିବ, 1932 ମସିହା ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାକୁ ଭାରତ 24-1 ଗୋଲ ବ୍ୟବଧାନରେ ପରାସ୍ତ କଲା, ସେତେବେଳେ ମେଜର ଧ୍ୟାନଚାନ୍ଦ ଆଠଟି ଗୋଲ ସ୍କୋର କରିଥିଲା ବେଳେ ରୂପ ସିଂ ବ୍ୟକ୍ତିଗତ ଭାବରେ 10ଟି ଗୋଲ ସ୍କୋର କରିଥିଲେ ଏବଂ ଏ କ୍ଷେତ୍ରରେ ଏହା ମଧ୍ୟ ଏକ ରେକର୍ଡ ଅଟେ। ଏବେ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ନିକଟକୁ। ଏବେ ଏହା ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମ ଭାବରେ ପରିଚିତ ଏବଂ ଏହି ଷ୍ଟାଡିୟମଟି ରହିଛି ଅହମ୍ମଦାବାଦରେ। ପ୍ରଶ୍ନ ହେଉଛି, ସମ୍ପ୍ରତି ଏହା କେଉଁ ନାମରେ ପରିଚିତ ଅଟେ? ସମ୍ପ୍ରତି ଏହି ଷ୍ଟାଡିୟମର ନାମ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ ବା ନମୋ ଷ୍ଟାଡିୟମ। ଏହା ପୂର୍ବରୁ ଏହାର ନାମ ଥିଲା ସର୍ଦ୍ଦାର ପଟେଲ ଷ୍ଟାଡିୟମ ଏବଂ ତା ପୂର୍ବରୁ ଏହାର ନାମ ଥିଲା ମୋଟେରା ଷ୍ଟାଡିୟମ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ତଥା ଏକାଦଶ ପ୍ରଶ୍ନ ନିକଟକୁ। ଉଭୟ ଫୁଟବଲ ବିଶ୍ୱକପ୍ ଏବଂ କ୍ରିକେଟ ବିଶ୍ୱକପ୍ ଖେଳିଥିବା ଏଯାବତ୍ ପୃଥିବୀର ଏକମାତ୍ର ଖେଳାଳି କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଭିଭିଆନ୍ ରିଚର୍ଡସ। କ୍ରିକେଟ ଜଗତରେ ୱେଷ୍ଟଇଣ୍ଡିଜ୍ର ସେ ରନ୍ ମେସିନ୍ ଭାବରେ ଜଣାଶୁଣା ଅଟନ୍ତି। ସେ ୱେଷ୍ଟଇଣ୍ଡିଜ୍ ପାଇଁ କ୍ରିକେଟ ଖେଳିଥିଲା ବେଳେ ଆଣ୍ଟିଗୁଏ ପାଇଁ ଫୁଟବଲ ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟ ମଧ୍ୟ ଖେଳିଅଛନ୍ତି। ତେବେ ଫୁଟବଲ ବିଶ୍ୱକପ୍ ଏବଂ କ୍ରିକେଟ ବିଶ୍ୱକପ୍ ଖେଳିଥିବା ସେ ହେଉଛନ୍ତି ଏଯାବତ୍ ପୃଥିବୀର ଏକମାତ୍ର ଖେଳାଳି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।